ନ ଦେଖିଲା ଭଳିଆ କ'ଣ କରିବେ, ଫଟକିନା ଦୌଡ଼ିକି ସେଠି ପଳେଇବେ। ରାହା ନ ନେଇକି ଦୌଡ଼ି ପଳେଇବେ। ମାନେ ରାହା ନେଇକି ନ ଦୌଡ଼ି ସେଠି ବୋହୂ ପାଖକୁ ପଳେଇଲେ ମାନେ ସୁବିଧା ମିଳିଗଲା ଟିକେ, ମାନେ ଶ୍ୱାସ ଟିକେ ଆଉ ଟିକେ, ମାନେ ତାକୁ ଅଧିକା ସମୟ ଦୌଡ଼ିବାକୁ ସୁବିଧା ହେଇଯିବ। ତେଣୁ ଏଇଠି ଆପଣ ରହିଲା ମାନେ ଅର୍ଥାତ୍ କ'ଣ, ସେ ବାହାରିଲା ମାନେ ସେଠୁ ରାହା ନେଇକି ବାହାରିବେ। ଯଦି ରାହା ନ ନେଇକି ବାହାରିଲେ, ଯଦି ଆପଣ ଛୁଇଁଦେଲେ ସେ ଆଉଟ୍, ବୁଝିପାରିଲେ? ତେଣୁ ସେ ରାହା ନେଇକି ଘରୁ ବାହାରିବାକୁ ବାଧ୍ୟ। ଖାଲିରେ ଯଦି ବାହାରିଲେ ମାନେ ଆପଣ ଛୁଇଁବେ ତାକୁ, ଆପଣ ଜଗିବେ, କିନ୍ତୁ ସିଏ ସେଇଠି ଫାଷ୍ଟରେ ଯିବେ। ଯିଏ ଏଇଠୁ ଆପଣ ରାହା ନେଇକି ଯିବେ, ଫାଷ୍ଟରେ ବୋଉର ମୁଣ୍ଡକୁ ଆସିବା କିନ୍ତୁ ହବ।
ଯଦି ରାହାଟା ଏଇଠି ରହିଗଲା, ସେପଟ ଦଳରୁ ଯିଏ ଆସୁଥିବ ସେ ଘରେ ବି ରହିଯାଇପାରିବେ।
ହଁ, ଏ ମନକର ମନ ଶୁଣ, ରାହା ଏଇଠି ଛାଡ଼ିଦେଲେ, ଏଇଠି ରାହା ଛାଡ଼ିଦେଲେ ମାନେ ଏଠି ଖେଦୁ ଖେଦୁ ଖେଦୁଛନ୍ତି ସମସ୍ତଙ୍କୁ, କବାଡି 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 କବାଡି, ରାହା ଏଇଠି ଛାଡ଼ିଦେଲି, ମୁଁ ଦୌଡ଼ିକି ଆସି ଆପଣଙ୍କ ପାଖକୁ ପଳେଇବେ, ଆପଣ ପାଖରେ ସହାୟତା ନେଇଯିବେ। ତାପରେ ସେଇଠୁ ଜଣେ ଆସିବ ରାହା ନେଇକିରି ବୋଉର ମୁଣ୍ଡକୁ ଛୁଇଁବ, ତାକୁ ହାତରେ ଧରିବ, ତାକୁ ନେଇକି ଘରେ ଛାଡ଼ିବ। କିନ୍ତୁ ବୋଉ ସେଠି ଥିବ।
ଛାଡ଼ି ଦେଇକି ପୁଣି ମାରିବ, ଛାଡ଼ି ଦେଇକି ପଛରେ ଗୋଡଉଥିବେ।
ହଁ, ଯିଏ ରାହା ଛାଡ଼ିଲେ ତାକୁ ତ ଛୁଇଁବେ ଆପଣ। ଆଉ ରାହା ଛାଡ଼ିଲେ ଛୁଇଁଲେ ସେ ଆଉଟ୍, ସିଏ ଆଉଟ୍, ସିଏ ଆଉଟ୍।
ରାହା ଧରିକି ଯଦି ସେପଟେ ଛାଡ଼ିଦେବେ, ରାହା ଛାଡ଼ି ଧରିକିରି ଛାଡ଼ିବେ, ପୁଣି ଆପଣଙ୍କୁ ଗୋଟେଇକି ବି ସେ ଛୁଇଁଦେବ ରାହା ଯଦି ଥିବ।
ନା, ବୋଉ ପାଖକୁ ପଳେଇଲେ ଆଉ ଛୁଇଁ ପାରିବେନି ଆପଣ। ହଁ, ଜଗୁଥିବେ, ତେଣୁ ତା ରାହାକୁ ଶୁଣୁଥିବେ, ଆପଣ ଇଆଡ଼େ ଦୌଡ଼ୁଥିବେ।
ସେଇ ଅନୁସାରେ
ରାହା ଛାଡ଼ିଲା ବେଳେ ଦୌଡ଼ିଥିବେ, ଆପଣ ଚାରିଆଡ଼େ ଖେଦିକି ଥିବେ ନା, ଆପଣ ଗୋଟେ ଆଡ଼େ ରହିବେନି, ସବୁଆଡ଼େ ଦରକାର ପଡ଼ିଲେ ସେ ପଛକୁ ପଳଉଥିବେ, ଆପଣ ଦୌଡ଼ିକି ପଛକୁ ପଳାଉ, ଏଇ ଆଗକୁ ପଳେଇ। ଟ୍ରିକ୍, ଖେଳର ଟ୍ରିକ୍ ଜାଣିବାର ଅଛି ସବୁ ପ୍ରକାର, କୋଉଠି କ'ଣ କୁଆଡ଼େ ଥିବେ କିନ୍ତୁ ହେଲା, କିନ୍ତୁ ବାଲାନ୍ସ ହେଲା ଯୋଉଟା ଆପଣ ଛୁଇଁବା ଦରକାର ନାହିଁ। ରାହା ନେଲେ ମାନେ ଜଗିତା। ହଁ, ହଇବ ଛାଡ଼ିଲେ କାଇଁ ସେଠି? ନା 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 ନା, ବୋଉ ପାଖରେ ଅଛି। ଯଦି ଖାଲି ମନେକର ସେମାନଙ୍କୁ ନ ଛୁଇଁ ନ ନହେଲେ ସେମାନେ ଆପଣମାନେ ଯଦି ଛୁଇଁ ପାରିଲେନି, ତାପରେ ଆସିକିରି ଏଇଠି ବୋଉ ପାଖରେ ରହିବେ, ତାପରେ ଏଇଠୁ ରାହା ନେଇପାରିବେ। ମନେକର ମୁଁ ଏଇଠି ଅଛି, ଘରେ ଅଛି, ଏ ଘରୁ ମନେକର କିଏ ମତେ ଜଗିଛନ୍ତି। ହଁ, ବୋଉ ପାଖକୁ ସାଙ୍ଗେ ସାଙ୍ଗେ ଆଉଥିବ, ବୋଉ ପାଖକୁ ସାଙ୍ଗେ ସାଙ୍ଗେ ଆଉଥିବ, ଛାଡ଼ିବନି। ଆପଣ ଆଉଟ୍ କରିବାକୁ ଚେଷ୍ଟା କରିବେ ଛୁଇଁବାକୁ, ତାପରେ ବୋଉ ଆସିବ ନା।
ବୋହୂ ବସି ପଡ।
ତମେ ସମସ୍ତେ ଜଗିଛନ୍ତି, ଆପଣ ବୋଉକୁ ନେଇ ପଳେଇ ଆସିବ। ହଁ, ବୁଝିପାରିଲେ ତ ଖେଳ? ଧୀରେ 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 ଧୀରେ, ଧୀରେ ଧୀରେ, ବାଲାନ୍ସ ବାଲାନ୍ସ। ହଁ, ଏବେ ଯାଅ, ରୁହ, ଜଣେ ଯାଇକି ଆଣିବ। ବୁଝିପାରିଲେ ଖେଳ? ହଁ, ନା, ତାକୁ ନେଇକି ଆସିବ, ବୋଉ ମୁଣ୍ଡକୁ ଛୁଇଁବ, ବୋଉ ମୁଣ୍ଡକୁ ଛୁଅଁ, ତାକୁ ଧର। ହଁ, ଦେଖ, ଯଦି ତୁମେ ଯଦି ଛାଡ଼ିଦେଲନି, ସିଏ ଯଦି ଛୁଇଁଦେଲେ ଆଉଟ୍ ହେଇଯିବ, ଦି ଜଣ ଯାକ ଆଉଟ୍ ହେଇଯିବ। ବୁଝିପାରିଲେ ତ ଏଥର? ହଁ, ଚାଲ ଆଉ ଜଣେ ଯାଅ। ହଁ, ରେଡି ହେଇଥା। ହଁ, ହଉ ହଉ, ହଁ, ଠିକ, ଚାଲ ଜଣେ ଆଉ ଟିକେ ଲାଗି ବସିଯାଅ, ବସିଯାଅ। ହଁ, ଇଆଡ଼େ ଦେଖୁଛ, ସବୁଆଡ଼େ ହେଲା। ସିନିୟର ଦଳ ହେଇଥିଲେ ମାରି ନେଇ ଯାଇଥାନ୍ତେ।
ଗୋଡେଇକି ମାରିଦିଅ, ମାରିଦିଅ।
ଦେଖିକି ବାଲାନ୍ସ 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 ବାଲାନ୍ସ। ଦେଖ, ତମ ଦଳ ଜଣେ କମିଲେ। ହଁ, ସେଥିପାଇଁ ତ ଆଉଟ ହେବେ।
ଆରେ ଏତିକି ବେଳୁ କାହିଁ ସେମିତି ବୋହୂ ହଉଛନ୍ତି?